16 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଲା ଘରୋଇ ନାଇଟ୍ ଏକ୍ସପ୍ରେସ୍ ବସ୍। ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯାତ୍ରୀମାନଙ୍କୁ ବାଣପୁର, ବାଲୁଗାଁ ଏବଂ ଭୁବନେଶ୍ୱରରେ ଚିକିତ୍ସା କରାଯାଉଛି। ଗତ ରାତିରେ ଭୁବନେଶ୍ୱରରୁ ଜୟପୁର ଅଭିମୁଖେ ଯାଉଥିବା ରିଲାଏନ୍ସ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ନିକଟ ବେଲପଡ଼ାରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତାରୁ ପ୍ରାୟ 25 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମୃତ ଯାତ୍ରୀଙ୍କ ପରିଚୟ ମିଳିପାରିନି। ପୋଲିସ ଅଗ୍ନିଶମ ବାହିନୀ ରାତିରେ ଘଟଣାସ୍ଥଳକୁ ଯାଇ ସମସ୍ତଙ୍କୁ ଉଦ୍ଧାର କରିଥିଲେ।
ବିଲକୁ ଓଲଟିଗଲା। ସବୁ ଲୋକ ମୋରି ପାଖେ ସବୁ ମରିଗଲେ। ମୁଁ ତାଙ୍କୁ ଡେଇଁକି ଆଇଲି, ଝିଅକୁ ଟାଣିକି ଆଣୁତେ ଦେଖିଲାକୁ ଝିଅ ଗୋଡ଼ କଟିଛି। ମୁଁ ଦେଖିନି। ମୁଁ ଝିଅକୁ ଦେଇ ସାରିଲା ପରେ ବାପା କହିଲେ, ରୀନା, ଝିଅର ଗୋଡ଼ ନାହିଁ। ଝିଅ ସେ ପର୍ଯ୍ୟନ୍ତ ବି କାନ୍ଦୁ ନଥାଏ।
ସେଠୁ ରଙ୍ଗ ରୁଟ୍ରୁ ଆସୁଥିଲା ଟ୍ରାକ୍ଟର, ଟ୍ରାକ୍ଟରକୁ ବାଡ଼େଇକି ରିଲାଏନ୍ସ ବସ୍ ଲେଫ୍ଟ ସାଇଡ଼୍ ମାଡ଼ ହେଇକି ପଡ଼ିଛି। ସେଠି ପହଞ୍ଚିଲା ବେଳେ ସ୍ଥିତି ତ ବହୁତ ଗମ୍ଭୀର ଥିଲା, କିନ୍ତୁ ଯେଉଁଠି ବି ଗାଡ଼ି ପଡ଼ିଥିଲା, ଯେଉଁଠି ଗାଡ଼ି ପଡ଼ିଥିଲା ସେଠି ଲୋକଙ୍କର ବହୁତ ପରିସ୍ଥିତି ସିଚୁଏସନ୍ ଥିଲା, କେହି ନଥିଲେ, ବହୁତ ଅନ୍ଧାର ରାତି, ସେଇ ଜାଗାରେ ହିଁ ପଡ଼ିଥିଲା। ଆମେ ତାଙ୍କୁ ଉଦ୍ଧାର କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଯେଭଳି ଭାବେ ଗୋଟେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30 ଆହତ ହୋଇଛନ୍ତି, କ'ଣ ରହିଛି ବର୍ତ୍ତମାନର ଅପଡେଟ୍? ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା କ'ଣ ଅଛି?
ଶୁଭଲକ୍ଷ୍ମୀ, କାଲି ତ ଯେଉଁ ଘଟଣା ଆପଣ ସୂଚନା ଦଉଥିଲେ, ସେ ଦୁର୍ଘଟଣା ପରେ ପରେ ଅଗ୍ନିଶମ ବିଭାଗ, ପୋଲିସ, ବାଲୁଗାଁ ପୋଲିସ, ବାଣପୁର ପୋଲିସ ଏବଂ SDPO ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସବୁଠୁ ବଡ କଥା, ସହାୟତା ଯୋଗାଇଥିଲେ ସ୍ଥାନୀୟ ଲୋକମାନେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଯୋଉମାନେ ଦୁର୍ଘଟଣାରେ ଆହତ ହୋଇଥିଲେ, ଗୁରୁତର ଆହତ ଏମାନଙ୍କୁ ଖୋର୍ଦ୍ଧା ଏବଂ ବାଣପୁର, ବାଲୁଗାଁ, ତାପରେ ଯୋଉମାନେ ବିଶେଷ ଭାବରେ ଆହତ ହେଇଥିଲେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଯୋଉମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ସେଥିରେ ଯୋଉମାନେ ଗୁରୁତର ଥିଲେ ସେମାନଙ୍କର ଚିକିତ୍ସା କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ସେ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଯାହା କୁହାଯାଉଛି। ତେଣୁ ଏ ଦୁର୍ଘଟଣାଟି ଗୋଟେ ଏଭଳି ଘଟଣା ହେଇଥିଲା ଯେ ବସ୍ ଦ୍ରୁତ ଗତିରେ ଯାଉଥିଲା ବେଳେ ସେଇ ସିଧା ସାମ୍ନା ପଟୁ ହିଁ ଗୋଟେ ଟ୍ରାକ୍ଟର ବସ୍ ସାମ୍ନାକୁ ଚାଲି ଆସିଥିଲା, ଯାହାଫଳରେ କି ବସ୍ ଡ୍ରାଇଭର ହଠାତ୍ ବ୍ରେକ୍ ମାରି ଦେଇଥିଲେ ଏବଂ ଯାହାଫଳରେ କି ସେଠୁ ରାସ୍ତାରୁ ପ୍ରାୟ 20ରୁ 25 ଫୁଟ ତଳକୁ ଗଡି ପଡିଥିଲା। ବସ୍ଟି ତଳକୁ ଚାଲି ଯାଇଥିଲା ଏବଂ ସେଥିରେ ସମସ୍ତ ଯାତ୍ରୀ ପ୍ରାୟ ଆହତ ହୋଇଥିଲେ ଏବଂ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଥିଲା। ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ତେଣୁ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ପ୍ରାଥମିକ ଯାଇ ଚିକିତ୍ସା କରାଯାଉଛି।
ତେବେ ନିହାତି ବଳରାମ, ଯେଉଁ ଲୋକମାନେ ଥିଲେ ସେ ବସ୍ରେ, ପ୍ରକୃତରେ ସେମାନେ କେଉଁ ଅଞ୍ଚଳର କିଛି ପରିଚୟ ମିଳିପାରିଛି? ଯେଉଁ ଆହତମାନେ ରହିଛନ୍ତି ବସ୍ରେ, ଯେଉଁ ସବୁ ଯାତ୍ରୀ ଯାତ୍ରା କରୁଥିଲେ?
ସେମାନେ ପ୍ରାୟତଃ ବ୍ରହ୍ମପୁର ଅଞ୍ଚଳର ରହିଛନ୍ତି ଏବଂ ଯେହେତୁ ଜୟପୁର ବସଟି ଯାଉଥିଲା, ଏଥିରେ ବହୁ ସଂଖ୍ୟକ ଯାତ୍ରୀ ବ୍ରହ୍ମପୁର ଅଞ୍ଚଳର ଥିବେ ବୋଲି ଅନୁମାନ କରାଯାଉଥିଲା ଏବଂ କିଛି ଯାତ୍ରୀ ମଧ୍ୟ ବ୍ରହ୍ମପୁର ଅଞ୍ଚଳର ରହିଛନ୍ତି। ତ ସେମାନଙ୍କୁ ଯୋଉମାନେ ଭଲ ଅଛନ୍ତି ସେମାନଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଛି, କିନ୍ତୁ ମୃତକ ଜଣଙ୍କର ପରିଚୟ କେହି ବି ଜାଣିପାରିନାହାନ୍ତି, ସେ ହିଁ ଏକୁଟିଆ ଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିନି, କିନ୍ତୁ ବର୍ତ୍ତମାନ ପୋଲିସ ସେମାନଙ୍କୁ ଚେଷ୍ଟା କରୁଛି ତାଙ୍କର ପରିଚୟ ଜାଣିବା ପାଇଁ।
ବଳରାମ, ବସ୍ରେ କେତେ ପାଖାପାଖି ଯାତ୍ରୀ ଥିଲେ?
ଶୁଭଲକ୍ଷ୍ମୀ, ପ୍ରାୟ 45 ଯାତ୍ରୀ ଥିଲେ ବୋଲି ଯାହା କୁହାଯାଉଛି, ପ୍ରାଥମିକ ଭାବେ ଜଣାପଡିଛି ଯେ 45ରୁ 35 ଜଣ ଯାତ୍ରୀ ଥିଲେ ସେଥିରେ। ଏବଂ ବସଟି ତଳକୁ ଖସି ପଡିବା ପରେ ଯେଉଁପଟେ ରାସ୍ତା, ଯେଉଁପଟେ ଡୋରଟି ରହିଛି ସେଇପଟେ ଚାପି ହେଇଯାଇଥିଲା। ତେଣୁ ବସର ଯାତ୍ରୀମାନଙ୍କୁ ପ୍ରାୟତଃ ଡ୍ରାଇଭର ସିଟ୍ ପଟେ ଏବଂ କାଚ ଭାଙ୍ଗିକିରି ହିଁ ତାଙ୍କୁ ବାହାର କରାଯାଇଥିଲା। ତେଣୁ ଏତେ ସଂଖ୍ୟକ ଯାତ୍ରୀକୁ ରାତିରେ ବିଲ ଭିତରୁ ଏଭଳି ଏକ ଅବସ୍ଥାରୁ ଉଦ୍ଧାର କରିବା ମଧ୍ୟ ବହୁତ କଷ୍ଟକର ଥିଲା, କିନ୍ତୁ ଯାହା ହଉ ସ୍ଥାନୀୟ ଲୋକଙ୍କର ସହଯୋଗରେ ସେମାନଙ୍କୁ ଉଦ୍ଧାର କରିଥିଲା, ଯୋଉଥିରେ କି ମୃତାହତଙ୍କ ସଂଖ୍ୟା ଆହୁରି କମିଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। 16 ନମ୍ବର ଜାତୀୟ ରାଜପଥରେ ଟ୍ରାକ୍ଟରକୁ ବସ୍ ଧକ୍କା ଦେଲା ଏବଂ 25 ଫୁଟ ତଳକୁ ଖସି ପଡ଼ିଲା ବସ୍, ଯାହାଦ୍ୱାରା କି ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30 ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି।